ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଶିବଙ୍କର ଜ୍ୟୋତିର୍ଲିଙ୍ଗ କେବେ ସୃଷ୍ଟି ହୋଇଥିଲା। ଶ୍ୱେତ ବରାହ କଳ୍ପର ଆଦ୍ୟ କାଳରେ ଯେତେବେଳେ ସାରା ସୃଷ୍ଟି ମହାଜଳରେ ଭାସୁଥିଲା, ସେଇ ଅଗାଧ ଜଳରେ ଏକ ବରପତ୍ରରେ ନାରାୟଣ ଯୋଗ ନିଦ୍ରାରେ ଶୋଇଥିଲେ ଏବଂ ତାଙ୍କ ନାଭି କମଳରୁ ଏକ ପଦ୍ମ ଉପରେ ବ୍ରହ୍ମାଙ୍କର ସୃଷ୍ଟି ହେଲା। କିନ୍ତୁ ବ୍ରହ୍ମା ଜାଣିପାରିନଥିଲେ ସେ କେଉଁଠାରୁ ସୃଷ୍ଟି ହୋଇଛନ୍ତି। ସେ ନିଜକୁ ଖୋଜୁଥିଲେ। ଏମିତି ବହୁତ ବର୍ଷ ଖୋଜିବା ପରେ ଯୋଗ ନିଦ୍ରାରେ ଶୋଇଥିବା ନାରାୟଣଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ସେ ବ୍ରହ୍ମାଙ୍କ ଆଗରେ ଆସି ଛିଡ଼ା ହୋଇଗଲେ। ସେ ବ୍ରହ୍ମା ତାଙ୍କୁ କହିଲେ, ତୁମେ କିଏ? ତୁମେ ଏଠାକୁ କିପରି ଆସିଲ? ତୁମେ ମୋ ଶରଣରେ ରୁହ, ମୁଁ ତୁମକୁ ନିଶ୍ଚିନ୍ତରେ ରଖିବି। ଏ କଥା ଶୁଣି ନାରାୟଣ ରାଗିଗଲେ। କହିଲେ, ମୁଁ ତୁମକୁ ସୃଷ୍ଟି କରିଛି, ଆଉ ତୁମ ଭଳିଆ 100 ବ୍ରହ୍ମାଙ୍କୁ ମୁଁ ସୃଷ୍ଟି କରିଛି, ଆଉ ତୁମେ ମୋତେ ଶରଣରେ କ'ଣ ରଖିବ? ମୁଁ ତୁମକୁ ଶରଣରେ ରଖିବି। ମୁଁ ଏ ଜଗତର ବଡ଼, ମୁଁ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା। କିନ୍ତୁ ବ୍ରହ୍ମା କହିଲେ, ନା, ମୁଁ ପିତାମହ ବ୍ରହ୍ମ, ସବୁ ପ୍ରାଣୀମାନଙ୍କର ମୁଁ ପିତାମହ, ମୁଁ ସବୁଠାରୁ ବଡ଼। ଏହିପରି ସେ ତାଙ୍କ ଭିତରେ କଳିକଜିଆ ଲାଗିଲେ। ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଏହିପରି କଳିକଜିଆ ଲାଗିବା ଭିତରେ ସେ ଯେଉଁ ଅଗାଧ ଜଳରେ ହଠାତ୍ ଏକ ଜ୍ୟୋତିର୍ଲିଙ୍ଗ ଦେଖାଗଲା। ସେ ଜ୍ୟୋତିର୍ଲିଙ୍ଗର ତେଜ 100 ସୂର୍ଯ୍ୟର ତେଜ ଭଳି। ଏମାନେ ଦୁଇ ଜଣ ସେ ଜ୍ୟୋତିର୍ଲିଙ୍ଗ ପାଖକୁ ଗଲେ, ଦେଖିଲେ ତା'ର ମୂଳ ଆଉ ଶୀର୍ଷ ଜାଣିପାରିଲେ ନାହିଁ। ସେ କେଉଁଠାରୁ ବାହାରିଛି ଏବଂ କେଉଁଠି ଶେଷ ହୋଇଛି ତାହା ଜାଣିପାରିଲେ ନାହିଁ, ତା'ର ଆଦି ଅନ୍ତ କିଛି ଜାଣିପାରିଲେ ନାହିଁ। ତେଣୁ ସେ ଦୁଇ ଜଣ ସ୍ଥିର କଲେ, ବ୍ରହ୍ମା ଆଉ ବିଷ୍ଣୁ କହିଲେ, ଏଇ ଜ୍ୟୋତିର୍ଲିଙ୍ଗ ତୋର ଆଦି ଅନ୍ତ ଆମେ ଜାଣିପାରୁନାହାନ୍ତି। ଏଇ ଜ୍ୟୋତିର୍ଲିଙ୍ଗର ଯିଏ ଆଦି ଓ ଅନ୍ତ ଆମେ ନିର୍ଦ୍ଧାରିତ କରିପାରିବା, ତାହେଲେ ଆମେ ତା ଭିତରେ ଯିଏ ଆଗେ କରିବ ସିଏ ବଡ଼ ହେବ। ତେଣୁ ବିଷ୍ଣୁ କହିଲେ, ତୁମେ ଶୀର୍ଷକୁ ଯାଅ, ମୁଁ ତଳ ଭାଗକୁ ଯାଉଛି। ତେଣୁ ବ୍ରହ୍ମା ଗୋଟେ ହଂସ ରୂପରେ ଜ୍ୟୋତିର୍ଲିଙ୍ଗର ଶୀର୍ଷ ଉପରକୁ ଉଡ଼ି ଉଡ଼ି ଗଲେ, ଆଉ ବିଷ୍ଣୁ ବରାହ ରୂପରେ ତଳକୁ ତଳକୁ ସପ୍ତ ପାତାଳ ଭିତରକୁ ଗଲେ। ସପ୍ତ ପାତାଳ ଖୋଜିଲେ, ବହୁତ ବର୍ଷ ଖୋଜିଲେ, ତାଙ୍କର ମୂଳ ପାଇଲେ ନାହିଁ। ବ୍ରହ୍ମା ବି ଉପରକୁ ଉଡ଼ି ଉଡ଼ିକି ଯାଉଥାନ୍ତି, ସିଏ ବି କେତେ ବର୍ଷ ଚାଲିଗଲା, ସିଏ ତାଙ୍କର ଶୀର୍ଷ ପାଉନଥାନ୍ତି। ବାଟରେ ଦେଖିଲେ ଏକ ଫୁଲ ଖସୁଛି। ସେ ଫୁଲକୁ ପଚାରିଲେ, ତୁ କେଉଁଠି ଥିଲୁ, ତୁ କିଏ? ସେ ଫୁଲଟି କହିଲା, ମୁଁ କେତକୀ ଫୁଲ, ମୁଁ ଏ ଶିବ ଜ୍ୟୋତିର୍ଲିଙ୍ଗର ମସ୍ତକରେ ଥିଲି। ସିଏ ସ୍ନାନ କରିବେ ବୋଲି ମୋତେ ମସ୍ତକରୁ କାଢ଼ିଦେଲେ, ତେଣୁ ମୁଁ ଖସି ଖସିକି ଆସୁଛି। ବ୍ରହ୍ମା କହିଲେ, ଏ କେତକୀ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ? ତୁ ତଳେ ବିଷ୍ଣୁ ଅଛନ୍ତି, ସିଏ ଯଦି ପଚାରିବେ ତୁ ତାଙ୍କୁ କହିବୁ ଯେ ମୁଁ ଶିବଙ୍କ ମସ୍ତକରେ ଥିଲି, ମୋତେ ବ୍ରହ୍ମା ଶିବଙ୍କ ମସ୍ତକରୁ କାଢ଼ିକି ଆଣିଛନ୍ତି। କେତକୀ ଆଦେହରେ ହଁ ମାରିଲା। ତାପରେ ବ୍ରହ୍ମା ସେ କେତକୀ ଫୁଲ ଧରି ଆସିକି ତଳେ ପହଞ୍ଚିଲେ। ସେ ବିଷ୍ଣୁଙ୍କୁ କହିଲେ, ଦେଖ, ମୁଁ ଏ ଜ୍ୟୋତିର୍ଲିଙ୍ଗର ମସ୍ତକ ନିର୍ଦ୍ଧାରିତ କରିପାରିଛି, ଆଉ ଆର ସାକ୍ଷୀ ହେଲା କେତକୀ। କେତକୀ ବି କହିଲା, ହଁ, ସିଏ ମୋତେ ସେଇ ଶିବର ଜ୍ୟୋତିର୍ଲିଙ୍ଗର ମସ୍ତକରୁ ଆଣିଛନ୍ତି। କିନ୍ତୁ ନାରାୟଣ କହିଲେ, ମୁଁ କିନ୍ତୁ ତାଙ୍କର ମୂଳ ନିର୍ଦ୍ଧାରିତ କରିପାରିଲି ନାହିଁ। ମୁଁ ସପ୍ତ ପାତାଳ ଖୋଜିଲି, କିଛି ପାଇଲି ନାହିଁ। ତେଣୁ ତୁମେ ବଡ଼, ଆଉ ମୁଁ ତୁମକୁ ନମସ୍କାର କରୁଛି। ଏହା କହି ବିଷ୍ଣୁ ବ୍ରହ୍ମାଙ୍କୁ ନମସ୍କାର କଲେ। ସେ ଯେପରି ଯେମିତି ନମସ୍କାର କରିଛନ୍ତି, ଆଉ ସେଠୁ ବ୍ରହ୍ମା କହିଲେ, ବ୍ରହ୍ମା ହସିଲେ। ଏହା ଦେଖି ସେ ଯେଉଁ ଜ୍ୟୋତିର୍ଲିଙ୍ଗ ଥିଲା, ସେ ଜ୍ୟୋତିର୍ଲିଙ୍ଗରୁ ଏକ ମହାରୁଦ୍ରର ଆବିର୍ଭାବ ହେଲା। ସିଏ ତାଙ୍କର ସେ ଏମିତି ମହାରୁଦ୍ର ଥିଲେ, ତାଙ୍କର ପାଞ୍ଚଟା ମୁଖ ଏବଂ ସବୁ ମୁଖରେ ତିନିଟା ଲେଖା ନୟନ, ବ୍ୟାଘ୍ର ଚର୍ମ ପିନ୍ଧିଥାନ୍ତି, ଆୟୁଧ ଧରିଥାନ୍ତି, ନୀଳ ଲୋହିତ ବର୍ଣ୍ଣର ରୂପ। ଏପରି ରୂପ ଯେମିତି ତାଙ୍କର ପ୍ରକଟ ହେଲା ସେ ଜ୍ୟୋତିର୍ଲିଙ୍ଗରୁ, ନାରାୟଣ ସେ ରୂପକୁ ବେଦ ବାକ୍ୟରେ ସ୍ତୁତି କଲେ।
ସ୍ତୁତି କଲା ପରେ ସେ ନୀଳଲୋହିତ ଶିବ ରୂପ ସନ୍ତୁଷ୍ଟ ହେଲେ। ସିଏ କହିଲେ, ହେ ନାରାୟଣ, ତୁମେ ମୋର ସବୁଠାରୁ ବଡ଼ ଭକ୍ତ ଆଉ ତୁମେ ସବୁଠାରୁ ବଡ଼ ଦେବତା। ଯେତେ ଦେବତା ଅଛନ୍ତି, ତୁମେ ସବୁଠାରୁ ବଡ଼ ଦେବତା। ଆଉ ଏଇ ଯେଉଁ ବ୍ରହ୍ମା, ଇଏ ମିଛ କହିଛି, କେତକୀ ଫୁଲକୁ ସେ ଅଧା ବାଟରୁ ଆଣିଛି। ଆଉ ଏହା କହିକି ସେ ବ୍ରହ୍ମାକୁ ଶିକ୍ଷା ଦେଲେ। କହିଲେ, ତୁମେ ଯାହା ନାଭି କମଳରୁ ବାହାରିଛ, ତୁମେ ତାଙ୍କୁ ମିଛ କହୁଛ। ସିଏ ତୁମର ସୃଷ୍ଟିକର୍ତ୍ତା, ତୁମେ ତାଙ୍କ ନାଭି କମଳରୁ ବାହାରିଛ। ଏହିପରି ତାକୁ ବହୁତ ଦିବ୍ୟ ଜ୍ଞାନ ଶିକ୍ଷା ଦେଲେ ମହାଦେବ ବ୍ରହ୍ମାକୁ। ବ୍ରହ୍ମାର ଅଜ୍ଞାନ ଦୂର ହେଲା। ଦୂର ହେଲା ପରେ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ, ଅର୍ଥାତ୍ ସେ ଜ୍ୟୋତିର୍ଲିଙ୍ଗ ଭିତରେ ରହିଗଲେ। ତାଙ୍କ ରୂପଟା ଜ୍ୟୋତିର୍ଲିଙ୍ଗ ଭିତରେ ରହିଗଲା। ସେମିତି ଜ୍ୟୋତିର୍ଲିଙ୍ଗ ସ୍ଥିର ହୋଇକି ରହିଲା। ତାପରେ ନାରାୟଣଙ୍କୁ ନାରାୟଣ କହିଲେ, ବ୍ରହ୍ମା ନାରାୟଣଙ୍କୁ ଜୁହାର ହେଲେ, ତାଙ୍କ ଦଣ୍ଡବତ କଲେ। ତାପରେ କେତକୀକି ନାରାୟଣ କହିଲେ, ତୁ ଏତେ ବଡ଼ ମିଛ କଥା କହିଲୁ, ତେଣୁ ତୁ ଯେଉଁ ଫୁଲ, ତୁ ଶିବଙ୍କର ଏତେ ପ୍ରିୟ ଫୁଲ, ତୁ ଆଜିଠୁ ଶିବଙ୍କ ପାଇଁ ଅଯୋଗ୍ୟ ହେଇଯିବୁ, ତୋତେ ଶିବ ଆଉ ଗ୍ରହଣ କରିବେନି। ଏ କଥା ଶୁଣି କେତକୀ କାନ୍ଦିଲା। କହିଲା, ପ୍ରଭୁ, ମୁଁ ଯଦି ଭୃତ୍ୟ ହେଇକି ଭୁଲ କରିଛି, ମୋତେ କ୍ଷମା କର। ଏମିତି ବହୁତ କାନ୍ଦିଲା ପରେ ନାରାୟଣ କହିଲେ, ଠିକ୍ ଅଛି, ତୁ କେବଳ ଗୋଟିଏ ଦିନ ଶିବରାତ୍ରି ଦିନ ଶିବଙ୍କ ମସ୍ତକରେ ଲାଗି ହେବୁ। ଆଉ ଯିଏ ତୋତେ ସେଇଦିନ ଶିବଙ୍କ ମସ୍ତକରେ ଦେବ, ତୋର ଗୋଟେ ପାଖୁଡ଼ା ବି ଦେବ, ସେ କୋଟି ଜନ୍ମର ପୁଣ୍ୟଫଳ ପାଇବ। କିନ୍ତୁ ଅନ୍ୟ ଦିନ ଯିଏ ତୋତେ ଶିବଙ୍କ ମସ୍ତକରେ ଦେବ, ତାକୁ କୁଷ୍ଠରୋଗ ହୋଇଯିବ। ତେଣୁ ସବୁ ଗୋଟିଏ ଦିନ ପାଇଁ ଶିବଙ୍କର ଯୋଗ୍ୟ ହେବୁ। ଏହା କହି ନାରାୟଣ ଆଉ ବ୍ରହ୍ମା ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ଜ୍ୟୋତିର୍ଲିଙ୍ଗ ସେଠି ସ୍ଥିର ହୋଇ ରହିଲେ। ସେଇଠୁ ପ୍ରଥମେ ଜ୍ୟୋତିର୍ଲିଙ୍ଗର ସୃଷ୍ଟି ହେଲା। ଆମ ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛି। ସେ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ହେଲା ସୋମନାଥ ଜ୍ୟୋତିର୍ଲିଙ୍ଗ, ଯାହାକି ଗୁଜୁରାଟରେ ଅଛି, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ଯାହାକି ଶ୍ରୀଶୈଳମରେ ଅଛି, ତାପରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଉଜ୍ଜୟିନୀରେ ଅଛି, ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶରେ ଅଛି, କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅଛି, ଭୀମଶଙ୍କର ଜ୍ୟୋତିର୍ଲିଙ୍ଗ ପୁନେରେ ଅଛି, କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବାରାଣାସୀରେ ଅଛି, ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାସିକରେ ଅଛି। ଆହୁରି ନାଗେଶ୍ୱର, ବୈଦ୍ୟନାଥ, ରାମେଶ୍ୱର, ଗ୍ରୀଷ୍ମେଶ୍ୱର, ଏପରି ସବୁ 12ଟି ଜ୍ୟୋତିର୍ଲିଙ୍ଗ ଆମ ଭାରତରେ ଅଛନ୍ତି। ଏସବୁ ତାଙ୍କ ଇଚ୍ଛାରେ ପ୍ରକଟ ହୋଇଛନ୍ତି। ଏହିପରି ଶିବ ତାଙ୍କର ଜ୍ୟୋତିର୍ଲିଙ୍ଗ ନିଜ ଇଚ୍ଛାରେ ପ୍ରକଟ ହୋଇଥିଲେ ଏବଂ ପୃଥିବୀ ପୃଷ୍ଠକୁ ଆସିଥିଲେ। ଆଜି ରହୁଛି, ଧନ୍ୟବାଦ।